ସୁଜାତାଙ୍କ ବିଜେଡି ଏଣ୍ଟ୍ରି ସମ୍ଭାବନାକୁ ନିଶାନା। ସୋସିଆଲ ମିଡିଆରେ ସ୍ନେହାଙ୍ଗିନୀଙ୍କୁ ପରୋକ୍ଷରେ ଟାର୍ଗେଟ କଲେ ଶ୍ରୀମୟୀ ମିଶ୍ର। ଲେଖିଲେ, ମୁଖିଆଙ୍କୁ ମନାଇବାକୁ ଆରମ୍ଭ ହେଲାଣି ପ୍ରାୟୋଜିତ କାର୍ଯ୍ୟକ୍ରମ। ନୂଆପଡ଼ା ମିଛେଇ ଭାଣିଜୀ କରୁଛନ୍ତି ଆୟୋଜନ। ପୁଣି ମୋକିମଙ୍କ ମେଳି। କଟକ, ଭୁବନେଶ୍ୱର ପରେ ଯାଜପୁରରେ ମହମ୍ମଦ ମୋକିମଙ୍କ ରୁଦ୍ଧଦ୍ୱାର ବୈଠକ। କଂଗ୍ରେସରୁ ବହିଷ୍କୃତ ହେବା ପରେ ବରିଷ୍ଠ ନେତାଙ୍କୁ ଭେଟୁଛନ୍ତି। ନୂଆ ଦଳ ନେଇ ବଢ଼ିଲା କଳ୍ପନା ଜଳ୍ପନା। ଭୁଷୁଡୁଛି ଲାଲଗଡ଼। ବନ୍ଧୁକ ଛାଡ଼ିଲେ, ମୁଖ୍ୟ ସ୍ରୋତରେ ମିଶିଲେ। ମାଲକାନଗିରିରେ ଅସ୍ତ୍ରଶସ୍ତ୍ର ସହ ଏକାଥରେ 22 ନକ୍ସଲଙ୍କ ଆତ୍ମସମର୍ପଣ। ଡିଜିପିଙ୍କ ଉପସ୍ଥିତିରେ ଘରକୁ ଫେରିଲେ ମାଓବାଦୀ। ସମସ୍ତଙ୍କ ମୁଣ୍ଡ ଉପରେ ଥିଲା 2 କୋଟିରୁ ଅଧିକ ପୁରସ୍କାର। ଖୋଲିଲା ହ୍ୟୁମାନଙ୍କ ଫାଇଲ। ମା ଶେଫାଳୀଙ୍କ ଏତଲା ପରେ ଆକ୍ସନ ମୋଡ୍ରେ ପୋଲିସ। କଟକ ଅତିରିକ୍ତ ଡିସିପିଙ୍କ ସୂଚନା, ସମସ୍ତଙ୍କୁ ହେବ ନୋଟିସ୍। ଗାୟିକା ଅର୍ପିତା, ଦୁଇ ମ୍ୟାନେଜର ଏବଂ ସ୍ତ୍ରୀଙ୍କ ସମେତ 9 ଜଣଙ୍କୁ ନୋଟିସ୍। ଭଦ୍ରକରେ ମୁହାଁମୁହିଁ କିନ୍ନର ଗୋଷ୍ଠୀ। ଥାନାକୁ ଘେରିଲେ। ହୋହଲ୍ଲା ହଙ୍ଗାମାରେ କମ୍ପିଲା ଥାନା। କିଛିଦିନର ବିବାଦ ନେଲା ଉଗ୍ର ରୂପ। ବୁଝାଉଛି ପୋଲିସ, ତଥାପି ଅନିୟନ୍ତ୍ରିତ ପରିସ୍ଥିତି। ଦିଲ୍ଲୀରେ ବାଂଲାଦେଶ ନିଆଁ। ବାଂଲା ହାଇକମିଶନ ଅଫିସ ଆଗରେ ବଡ଼ ବିକ୍ଷୋଭ। ହିନ୍ଦୁଙ୍କ ଆକ୍ରମଣର ଜୋରଦାର ପ୍ରତିବାଦ। ବିକ୍ଷୋଭରେ ବିଶ୍ୱ ହିନ୍ଦୁ ପରିଷଦ, ଅନ୍ୟ ହିନ୍ଦୁ ସଂଗଠନ ସାମିଲ। ହଜାର ହଜାର ସଂଖ୍ୟାରେ ଲୋକ ଏକାଠି। 108 ଆମ୍ବୁଲାନ୍ସ ସେବାରେ ସାମିଲ ହେଲା 150ଟି ନୂଆ ଆମ୍ବୁଲାନ୍ସ। 111 କୋଟି ଟଙ୍କା ବିନିଯୋଗରେ 428ଟି ନୂଆ 108 ଆମ୍ବୁଲାନ୍ସ ସେବାର ସୁବିଧା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ପର୍ଯ୍ୟାୟରେ 150ଟି ଆମ୍ବୁଲାନ୍ସର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ବାଣ ଚୋବାଇ ଗୁରୁତର ହାତୀର ମୃତ୍ୟୁ। ରକ୍ତାକ୍ତ ଅବସ୍ଥାରେ ବାରିପଦା ବନଖଣ୍ଡରେ ବୁଲୁଥିଲା ହାତୀ। ଗତ 14ରେ ହାତୀକୁ ଟ୍ରାଙ୍କୁଲାଇଜ କରି କରାଯାଉଥିଲା ଚିକିତ୍ସା। ଏବଂ ଉପର ମୁହାଁ ସୁନା ଦର। ଦିନକରେ ବଢ଼ିଗଲା 3000। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦର 1,38,550 ଟଙ୍କା। 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,22,000।